ଡ୍ରାଇଭରଙ୍କ ଦାଦାଗିରି, ଗୋଡ଼େଇ ଗୋଡ଼େଇ ମହିଳା ପର୍ଯ୍ୟଟକଙ୍କୁ ମାଡ଼ ଅଭିଯୋଗ। ପୁରୀରେ ଜଣେ ମହିଳା ପର୍ଯ୍ୟଟକଙ୍କୁ ଗୋଡ଼େଇ ଗୋଡ଼େଇ ବସ୍ ଡ୍ରାଇଭର ମାଡ଼ ମାରିଥିବା ଅଭିଯୋଗ ହୋଇଛି। ମହିଳାଙ୍କ ପେଟକୁ ମୁଥ ଏବଂ ଗୋଇଠା ମାରି ଆହତ କରିଛନ୍ତି ଆକ୍ରମଣକାରୀ ଡ୍ରାଇଭର। ଆହତ ମହିଳା ଜଣକ ହେଲେ ପଶ୍ଚିମବଙ୍ଗ ଆସାନସୋଲ ଅଞ୍ଚଳର ମନୀଷା ମୁନ୍ସି। ସେମାନେ ପୁରୀ ବୁଲିବାକୁ ଆସି ଗତକାଲି ଚିଲିକା ବୁଲିବା ପାଇଁ ବସ୍ରେ ଯାଇଥିଲେ। ତେବେ ସେମାନେ ପୁରୀ ଅର୍ବାନ ହାଟ ନିକଟରୁ ବସ୍ରେ ଯାଇଥିବା ବେଳେ ଫେରିବା ପରେ ଟୁରିଷ୍ଟ ବସ୍ଟି ସେଠାରେ ତାଙ୍କୁ ନ ଛାଡ଼ି ଏକ ନିଛାଟିଆ ଅନ୍ଧାର ଜାଗାରେ ଓହ୍ଲାଇବାକୁ କହିଥିଲା। ମନୀଷା ଏବଂ ତାଙ୍କ ସ୍ୱାମୀ ଏହାର ପ୍ରତିବାଦ କରିବାରୁ ଚକାଡୋଳା ନାମକ ଟୁରିଷ୍ଟ ବସ୍ର ଡ୍ରାଇଭର ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଖବର ପାଇ ଘଟଣାସ୍ଥଳରେ ସମୁଦ୍ରକୂଳ ଥାନା ପୋଲିସ ପହଞ୍ଚି ପର୍ଯ୍ୟଟକଙ୍କୁ ଉଦ୍ଧାର କରିବା ସହିତ ସମ୍ପୃକ୍ତ ଡ୍ରାଇଭରକୁ ଅଟକ ରଖି ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ପୁରୀ ଭଳି ପର୍ଯ୍ୟଟନ ସହରରେ ପର୍ଯ୍ୟଟକଙ୍କୁ ଏଭଳି ଆକ୍ରମଣକୁ ବିଭିନ୍ନ ମହଲରେ ତୀବ୍ର ନିନ୍ଦା କରାଯାଇଛି।
वहाँ पे सब लोग मारने लगे आके, ढाई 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 ढाई, लड़की वड़की कुछ नहीं देखे, पैसा तो सब ले लिए। 1200 रुपये टोटल अरबन हाट में हम दे दिए, आज का 540। फिर बस में क्या किया सुनिए, किसी के पास 350 लिए, किसी के पास 250 लिए, किसी के 330 लिए, 20 लिए, ऐसे ऐसे पैसा कलेक्ट किए बस में।